ହଜେଇଲେ।
ମା ମାନେ ଭଗବାନଙ୍କୁ ଅବିଶ୍ୱାସ କରିବେନି। ଗଙ୍ଗା ନଦୀ କୂଳରେ ଗୋଟିଏ ଆଶ୍ରମ ଥିଲା। ଏ ଆଶ୍ରମରେ ପଣ୍ଡିତେ ଋଷିଙ୍କ ନାଁ ଥିଲା ସୌଭରୀ ଋଷି। ଋଷି ସୌଭରୀ ସବୁବେଳେ ତପସ୍ୟା କରୁଥିଲେ।
ବେଶ।
ଭଗବାନ ନାରାୟଣ କୃଷ୍ଣ ଗୋଟେ କାଳିଆ ବ୍ରାହ୍ମଣ ବେଶକୁ ଧରି ତାଙ୍କୁ ଗୋଟେ କାଠର କୃଷ୍ଣ ମୂର୍ତ୍ତି ଦେଇ କହିଲାକୁ ପୂଜା କର, ତମେ ମୁକ୍ତି ହବ।
ହେଇ।
ମୁକ୍ତି ହବ।
ସେ କାଳିଆ ବ୍ରାହ୍ମଣଙ୍କର କଥାକୁ ବିଶ୍ୱାସ କରି ସବୁଦିନ ସେଇ କାଠ କଣ୍ଢେଇ ରୂପୀ କୃଷ୍ଣକୁ ସେବାର୍ଚ୍ଚନା କଲେ। କିନ୍ତୁ ଦିନେ ଇଏ କାଳିଆ ବ୍ରାହ୍ମଣଙ୍କ କଥାକୁ ଋଷିଙ୍କ ମନ ମଧ୍ୟରେ ଅବିଶ୍ୱାସ ହେଲା।
ହେଇ ହେଇ ହେଇ।
ଏ ନା ନା।
କହିଲା, ଗୋଟେ କାଠ କଣ୍ଢେଇ କୃଷ୍ଣ ମୂର୍ତ୍ତି ସିଏ ମତେ ମୁକ୍ତି ଦବ,
ହଁ।
ଏଟା ଛଳନା, ମିଥ୍ୟା, ଅପପ୍ରଚାର, ଏଗୁଡାକ ସତ ନୁହଁ।
ଏ ମତେ ଭଣ୍ଡି ଦେଇ।
ଏହା ଚିନ୍ତା କରି ମାଲ ସେଇ କାଠ ରୂପ କୃଷ୍ଣ ମୂର୍ତ୍ତିକି ଋଷି ଫିଙ୍ଗିଦେଲେ। ଫିଙ୍ଗିଦେଲେ ସିନା, ମନରେ ଚିନ୍ତା କଲେ, ମୁଁ କାହିଁକି ଫିଙ୍ଗିଲି? ଆହା, ମତେ ମୋ ପ୍ରଭୁ ଦେଇଥିଲେ। ମନ ମଧ୍ୟରେ ଅଶାନ୍ତ ଭାବନା ପଣ୍ଡିତେ ତିଆରି ହେଲା। ତିଆରି ହେଇ ଆସିଲା ବେଳକୁ ବାଟରେ ଗୋଟିଏ ପବିତ୍ରମୟ ଆଜ୍ଞା ସୂଚନା ଦେଖିଲେ, ଗଙ୍ଗା ନଦୀରେ ସବୁଦିନ ମାଛମାନଙ୍କୁ ଗରୁଡ଼ ପକ୍ଷୀମାନେ ଆସି ଖାଉଛନ୍ତି।
ହଁ।
ମନେ ମନେ ଚିନ୍ତା କଲେ, ଆଉ ତମେ ଯଦି ଆସିକି ମାଛମାନଙ୍କୁ ଖାଅ ହେ ଗରୁଡ଼ ପକ୍ଷୀ, ତୁମ ମୂର୍ଦ୍ଧନା ବାତ ହେଇଯିବ।
ହେଇ।
ଏହେ।
ଏହା ପଣ୍ଡିତେ ଚିନ୍ତା କରି ସବୁଦିନ ଗରୁଡ଼ ପକ୍ଷୀ ଆସନ୍ତେ, କିନ୍ତୁ ମାଛମାନଙ୍କୁ ଆଉ ଖାଆନ୍ତି ନାହିଁ।
ନା।
ଜଳ ଜଳ ହେଇକି ଚାହିଁଛନ୍ତି ଖାଲି ଜଳକୁ, କିନ୍ତୁ ମାଛ ଖାଆନ୍ତିନି।
ନାଇଁ।
ଋଷି ଚିନ୍ତା କଲେ, ମୁଁ କାହିଁକି ଏମିତି ଅଭିଶାପ ଦେଲି? କହିଲା, ମୁନିଏ କହିଛନ୍ତି ପୂର୍ବେ, ଖାଇବା ଗ୍ରାସେ ଭାଙ୍ଗେ ଯେବେ, ଶପଥ ଜନ୍ମ ପରିଯନ୍ତେ, ମୁକ୍ତି ନ ଲଭେ କଦାଚିତ। ମୁନିମାନେ କହିଛନ୍ତି, ଅନ୍ୟର ଖାଦ୍ୟକୁ ଛଡାଇଲେ 7 ଜନ୍ମ ପର୍ଯ୍ୟନ୍ତ ମଣିଷକୁ ନରକ ଯନ୍ତ୍ରଣା ମିଳେ। ମୁଁ କାହିଁକି ଏମିତି କଲି?
ନରକ।
ମନ ମଧ୍ୟରେ ଦୁଃଖ ପ୍ରକାଶ କରି କରି ପଣ୍ଡିତେ ଆସୁଥିଲା ବେଳେ ଏ କାଳିଆ ବ୍ରାହ୍ମଣ କୃଷ୍ଣମୂର୍ତ୍ତି ଦେଇ ତାକୁ ତୃପ୍ତ ହେବେ ବୋଲି ଯେତେବେଳେ କହିଥିଲେ, କୃଷ୍ଣମୂର୍ତ୍ତି କି ଫିଙ୍ଗି ଦେଲା ପରେ ପଣ୍ଡିତ ଆଉ ଭଗବାନଙ୍କୁ ଯେତେ ଡାକିଲେ ପ୍ରଭୁ ଆସିଲା ନାହିଁ।
ନା।
ସେଇଦିନୁ ଖୋଜୁଛି ମୋର ଗୋବିନ୍ଦ ଗୋପାଳ, ପାଇତେ ଯିବେ ନିଶ୍ଚୟ ଚରିବି ଶରୀର। କହିଲା, ସେଇଦିନୁ ଖୋଜୁଛି ମୋର ଗୋବିନ୍ଦ ଗୋପାଳକୁ। ବାଳକ ଅନେକ ବର୍ଷ ତପସ୍ୟା କଲାଣି, ତଥାପି କୃଷ୍ଣକୁ ମୁଁ ପାଉନି।
ନାଇଁ।
ଯଦି 7 ଦିନ ମଧ୍ୟରେ ତୁ ମତେ କୃଷ୍ଣକୁ ଦେଇଦେବୁ, ତାହେଲେ ମୁଁ ତତେ ମୁକ୍ତି କରିଦେବି ବୋଲି ବଚନ ଦେଲେ ଋଷିବର।
ହଁ ହଁ।
ପଣ୍ଡିତେ ବାଳକ ଅଧୀର ହୋଇ ଭଗବାନଙ୍କ ନାମକୁ ନେଇ ଜଙ୍ଗଲକୁ ଗଲା।
ବେଶ।
ଆଉ ବାପା ମାଙ୍କ ପାଖକୁ ଗଲାନି ଆଜ୍ଞା। ଋଷିଙ୍କର ସେଇ ରୂପକୁ ଭାବିଲା।
ଦେଖି ରୂପଟା କଣ?
ଗାୟକ କେଶରୀ ସାହିତ୍ୟ ରତ୍ନ ଉଦୟନାଥ ରଥ ଶର୍ମା ଆଜ୍ଞା।
ହଁ।
କହିଲେ ରୂପଟା ରୁଚି।
କେମିତି ଭଗବାନ ଚେହେରା ଥିଲା ଆଜ୍ଞା।
ଦେଖି।
ବୋଲା, ଭଗବାନଙ୍କ ଚେହେରା ପୁଅ କେତେ ସୁନ୍ଦର ଆଜ୍ଞା। ବୋଲା, ଅଶୋକ କୁସୁମ ନିନ୍ଦିତ
ବିଗ୍ରହ ତୁରଙ୍ଗ ରାଜୀବ
ବୋଲା ଅତସୀ ଗୁଳିତ ଇଏ ଶୋଭିତ
ସଜିନା।
ହଉଅଛି କପାଳେ ଇଏ ଅମୂଲ୍ୟ ରତନ
ପୁରା।
କଥା ଦେଇ ଚାଲିଛି ଭଗବାନ କୃଷ୍ଣ କୃଷ୍ଣ ବୋଲି ଜଙ୍ଗଲ ସାରା ବୁଲୁଛି ଆଜ୍ଞା। ଭଗବାନଙ୍କୁ ଡାକିଛି, ପ୍ରଭୁ ମୁଁ ତତେ କେବେ ଦେଖିନି, ତୋ ରୂପ, ତୋର ସୌନ୍ଦର୍ଯ୍ୟ, ତୋ ରମଣୀୟ ଚେହେରା କେମିତି ମୁଁ ଜାଣିନି, ଖାଲି ଶୁଣିଛି କର୍ଣ୍ଣରେ ଋଷିଙ୍କ ମୁଖରୁ। ତୁ ଦେଖିବାକୁ ଏମିତି, ତ ପାଦରେ ନୁପୁର ଅଛି, ପରିଧେୟ ପୀତାମ୍ବର ପରିଧାନ କରୁଛୁ, କାଳିଆ ଦେହକୁ ହଳଦିଆ ବସ୍ତ୍ର ପିନ୍ଧିଥାଉ, ମସ୍ତକରେ ମୟୂର ଚନ୍ଦ୍ରିକା ଥାଏ, ପାଦରେ ନୁପୁର ଏବଂ କଟି ତଟରେ ପୀତାମ୍ବର ବସ୍ତ୍ର।
ଅଛି,
ପ୍ରଭୁ ସୁବର୍ଷ ବ୍ରାହ୍ମଣ ପଦଚିହ୍ନ ତ ବେକରେ, ତ ବକ୍ଷରେ ପ୍ରଭୁ କୌସ୍ତୁଭ ମଣି, ଏତିକି ମୁଁ ଜାଣିଛି, ଆଉ ମୁଁ କେମିତି ତୋତେ ଚିହ୍ନିବି?
ତୁଇ କା ନାଉରିଆ
ଆଦି ଭଜନଟା ଗାଇଦବ।
ତୋ ବିନା ଅଛି ରେ ମୋ ତରି ଲଗାଇ କୁଳି, ତୁଇ କା